ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ, ପାଠ ପଢ଼ିବାକୁ ସରକାରଙ୍କୁ କରୁଛନ୍ତି ନିବେଦନ। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ଅନ୍ତର୍ଗତ ବାସିଙ୍ଗି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ଅଭାବ ଦେଖିବାକୁ ମିଳିଛି। ଏହି ଉଚ୍ଚ ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ 108 ଜଣ ଅଛନ୍ତି। ଏହି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ବିଦ୍ୟାଳୟରେ ଅଛନ୍ତି ମାତ୍ର ଦୁଇ ଜଣ ପିଇଟି ଶିକ୍ଷକ ଏବଂ ଅନ୍ୟ ଜଣେ ହେଉଛନ୍ତି ସଂସ୍କୃତ ଶିକ୍ଷୟିତ୍ରୀ। ତେଣୁ ଏହି ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ କହିବା କଥା ହେଉଛି ଯେ ତାଙ୍କ ବିଦ୍ୟାଳୟରେ ସାଇନ୍ସ, ଗଣିତ, ଇଂରାଜୀ ପଢ଼ାଇବାକୁ ଶିକ୍ଷକ ନାହାନ୍ତି, ଯେଉଁଥିପାଇଁ ତାଙ୍କୁ ପଢ଼ାପଢ଼ି କରିବାକୁ ବହୁତ ଅସୁବିଧା ହେଉଛି। ତେଣୁ ସେମାନେ ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ କହିଛନ୍ତି ଯେ ଯଦି ସରକାର ତାଙ୍କ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରନ୍ତେ, ତାହେଲେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପକୃତ ହୁଅନ୍ତେ।
ମୋ ନାଁ ଅମର କୁମାର ମହାନ୍ତ। ବାସିଙ୍ଗି ହାଇସ୍କୁଲରେ ପିଇଟି ଟିଚର୍ ଭାବରେ କାର୍ଯ୍ୟ କରି ଆସୁଛି। ଆମ ସ୍କୁଲରେ ଟିଚର୍ ନାହାନ୍ତି, କେବଳ ଆମେ ଦୁଇ ଜଣ ଅଛୁ। ମୁଁ ଅଛି ଆଉ ଆମର ସାଂସ୍କ୍ରିଟ ଦିଦି ଅଛନ୍ତି। ଆଉ ସବୁ ଆର୍ଟ୍ସ ଟିଚର୍ ନାହାନ୍ତି, ସାଇନ୍ସର ବି ଟିଚର୍ ନାହାନ୍ତି, ହିନ୍ଦୀ ଟିଚର୍ ବି ନାହାନ୍ତି, କ୍ଲାର୍କ ବି ନାହାନ୍ତି। ଆମେ ବହୁତ କଷ୍ଟରେ ଦୁଇ ଜଣ ମାନେ ପିଲାକୁ ସମ୍ଭାଳିଛୁ। ନାଇନ୍ କ୍ଲାସ୍ରେ ଆମର 40 ଜଣ ଏଥର ଅଛନ୍ତି ଆଉ 10 କ୍ଲାସ୍ରେ 68 ଅଛନ୍ତି। ଆମେ ନା କୌଣସି ଅଫିସକୁ ଯାଇପାରୁଛୁ ନା କିଛି ଆମର ଦୁଃଖ ଜଣାଇ ପାରୁଛୁ। ଆପଣମାନେ ଆସିଛନ୍ତି, ବହୁତ ମାନେ ବହୁତ ଆମେ ଖୁସି ଅଛୁ, କାରଣ ଆମର ଯେ ଟିଚର୍ ଅଭାବରେ ଛାତ୍ରଛାତ୍ରୀମାନଙ୍କର ଜୀବନ ମାନେ ଯେ ଉନ୍ନତି କରିବାକୁ ଯେ ସେମାନେ ଯିବା କଥା, ତାଙ୍କର ଉନ୍ନତି ପଥଟା ଅନ୍ଧକାର ଦେଖାଯାଉଛି। ଆଡ଼ମିସନ୍ ହେଇଛନ୍ତି ପାଠ ପଢ଼ିବେ ବୋଲିକରି, ଶିକ୍ଷକ ଆସିବେ ଆସିବେ, ଗେଷ୍ଟ ଟିଚର୍ ଆସିବେ, ଦେଖିବା ବେଳକୁ ବର୍ଷ ଅଧା ହେଇଗଲାଣି, ନା ଗେଷ୍ଟ ଟିଚର୍ର ଦେଖା ଅଛି ନା କୌଣସି କିଛି। ତେଣୁ ଆମେ ପ୍ରଶାସନକୁ ବିନମ୍ର ଅନୁରୋଧ କରୁଛୁ, ଆମ ସ୍କୁଲ ପାଇଁ ସାର୍ ଦିଦିମାନଙ୍କୁ ଯଦି ମାନେ ନିଯୁକ୍ତି ଦିଆଯାଏ, ତାହେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ। କାରଣ ହଷ୍ଟେଲ କଥା ବି ବୁଝିବା ପାଇଁ ପଡ଼ୁଛି। ହଷ୍ଟେଲରେ ବି 100 ସିଟେଡ଼ ହଷ୍ଟେଲ ଅଛି, ସେପଟେ ଦେଖିତେ ହେବ। ମିଡ଼ ଡେ ମିଲ୍ ଦିଆହେଉଛି, ସେଇଟା ଦେଖିବେ। କ୍ଲାର୍କ ବି ନାହାନ୍ତି, ଲେଖା ଲେଖି ବି ବହୁତ ଅସୁବିଧା। ତେଣୁ ପଢ଼େଇବେ କେତେବେଳେ ଆଉ ଏଇସବୁ କାମ କରିବେ, ଅଫିସ କାମ, ବିଭିନ୍ନ ପ୍ରକାର ବହୁତ ସମସ୍ୟା ଅଛି।
ସାର୍, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରଶାସନକୁ ଆମର ବିନମ୍ର ଅନୁରୋଧ ଅଛି ଯେ ଆମକୁ ଆର୍ଟ୍ସରୁ ବି ଟିଚର୍ ଦିଅନ୍ତୁ ଏବଂ ସାଇନ୍ସରୁ ବି ଦିଅନ୍ତୁ, ନହେଲେ ଆମର ଛୁଆମାନେ ମାନେ ଭଲ ରେଜଲ୍ଟ କରିପାରିବେ ନାହିଁ।
ମୋ ନାଁ ସରସ୍ୱତୀ ମୁଣ୍ଡା। ମୁଁ ନବମ ଶ୍ରେଣୀରେ ପଢ଼ୁଛି ଆଉ ଆମ ଶ୍ରେଣୀରେ ଟୋଟାଲ୍ 40 ଜଣ ପିଲା ଅଛନ୍ତି ଆଉ 10 କ୍ଲାସ୍ରେ 68 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଆଉ ଆମ ସ୍କୁଲରେ ଶିକ୍ଷକ ଅଭାବ ଅଛି, ତେଣୁ ଆମକୁ ଶିକ୍ଷକ ନିଯୁକ୍ତି ଦେଲେ ଆମେ ଉପକୃତ ହେବୁ।
ତୁମର ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି?
ଆମ ସ୍କୁଲରେ ମାତ୍ର ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି।
କେଉଁ କେଉଁ ସବଜେକ୍ଟର ଟିଚର ଅଛନ୍ତି?
ପିଟି ଟିଚର ଆଉ ସାଂସ୍କ୍ରିଟ ଟିଚର ଅଛନ୍ତି। ଆମର ପଢ଼ା ହେଉନି ଆଉ ଆମେ ପାଠ ବୁଝିପାରୁନୁ ଆଉ ଆମର ଭବିଷ୍ୟତ ଉଜ୍ଜଳ ହେଇପାରିବନି। ସେଇଥିପାଇଁ ଆମେ କହୁଛୁ କି ଆମକୁ ଶିକ୍ଷକ ଦରକାର।
ମୋ ନାମ ହେଉଛି ମାତି ମୁର୍ମୁ। ମୁଁ ନବମ ଶ୍ରେଣୀର ଛାତ୍ରୀ। ଆମ କ୍ଲାସ୍ରେ ଟୋଟାଲ୍ 40 ଜଣ ଅଛୁ ଆଉ 10 କ୍ଲାସ୍ରେ 68 ଜଣ। ଆମ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ। ପିଟି ଟିଚର୍ ଏବଂ ସାଂସ୍କ୍ରିଟ ଦିଦି ହିଁ ଅଛନ୍ତି, ଆଉ ଛଅ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଆମକୁ ମ୍ୟାଥ୍, ଇଂଲିଶ, ସାଇନ୍ସ, MIL କିଛି ପଢ଼ା ହେଉନି। ହିନ୍ଦୀ ଆମେ ପାଠ ବୁଝିପାରୁନୁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।